ଇଏ ହେଉଛି ମୋ ପୁଅ, କେମିତି ଶୋଇଛି ଦେଖନ୍ତୁ। ପୁରା ସିଧା ତାକୁ ଶୁଆ ହେଇଥିଲା, ପୁରା ଏବେ ଉତ୍ତର ଦିଗ ସିଧା ପଶ୍ଚିମ ଦିଗକୁ ପଳେଇ ଯାଇଛି। ବାବା, ଉଠି ପଡ଼, ଜଲ୍ଦି ଯିବା, ବାହାରିବା। ଏବେ ଆମେ ବାହାରିବୁ ଉଠି ସାରିଲା ପରେ ଧବଳେଶ୍ୱର ମନ୍ଦିର।
Welcome to RBS super ବ୍ଲଗ୍କୁ। ଆଉ ଥରେ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆସିଛୁ। ଏବେ ସମସ୍ତେ ବାହାରୁଛୁ ଧବଳେଶ୍ୱର ମନ୍ଦିର। ତ ଏବେ ସବୁ ରେଡ଼ି ହେଇଗଲୁଣୁ। ସକାଳେ ମୁଁ ଭିଡ଼ିଓ କରିଥିଲି, ପୁଅ ଶୋଇଥିଲା। ତ ଏବେ ସବୁ ରେଡ଼ି ହେଇଗଲୁଣୁ, ଫ୍ରେଶ୍ ହେଇଗଲୁଣୁ। ଏବେ ସମସ୍ତେ ବାହାରୁଛୁ ମନ୍ଦିର ଦର୍ଶନ କରିବା ପାଇଁ।
ଏବେ ଆମେ ସବୁ ଦହିବରା ବି ଖାଇବୁ।
ଦର୍ଶନ ସରିଲା ପରେ ଦହିବରା ଖାଇବା। ଓକେ। ବାବା।
ହ୍ୟାଲୋ ଗାଇସ୍, ଏବେ ଆମେ ଯାଉଛୁ ବୁଲିବା ପାଇଁ। ଆମେ ଆମର କାରରେ ଅଛୁ।
ହଁ, ଇଏ ହେଉଛି ମୋ ମାମୁଁଙ୍କ ପୁଅ ଆଉ ତା ୱାଇଫ୍ ଗୋଟେ, ତା ଝିଅ ଆଉ ତା ଦେଢ଼ଶହ ସବୁ ବସିଛନ୍ତି। ତ ତାଙ୍କୁ ପିକଅପ୍ ଏବେ କଲୁ, ତ ବାହାରୁଛୁ ମନ୍ଦିର। ପାଖାପାଖି ପହଞ୍ଚି ଆସିଲୁଣୁ। ଏବେ ଆସିକି ପହଞ୍ଚିଗଲୁ ଧବଳେଶ୍ୱର ପୀଠ ପାଖରେ। ବର୍ତ୍ତମାନ ସମସ୍ତେ ଯାଉଛୁ ଅବିକା। ଏଇଟା ହେଉଛି ଆକ୍ଚୁଆଲି ନୂଆ ବ୍ରିଜ୍ ଏବେ ଗୋଟେ ହେଇଛି। ଆଉ ଆକ୍ଚୁଆଲି ଆଗରୁ ଥିଲା ଝୁଲା ପୋଲ ଥିଲା, ସେପଟେ ସମସ୍ତେ ଯାଉଥିଲେ। ତ ସେଇଟା ଯେବେ ଯେଉଁ ଆକ୍ସିଡେଣ୍ଟ ହେଲା ଆମର ଗୁଜୁରାଟରେ ଝୁଲା ପୋଲ, ସେବେଠାରୁ ସେଇଟା ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା। ଦେଖନ୍ତୁ, ଏଇପଟେ ଯେଉଁ ରାଇଟ୍ ସାଇଡ଼୍ଟା ଯେଉଁଟା ଦେଖାଯାଉଛି, ଏଇଟା ସେଇଟା ଝୁଲା ପୋଲଟା। ଏଇଟା ହେଉଛି ବ୍ରିଜ୍ଟା, ନୂଆ ବ୍ରିଜ୍। ଏଇଟା ନଦୀ, ମହାନଦୀ ଜାଣିଥିବେ। ତେବେ ଏଇପଟେ ସମସ୍ତେ ଯିବା ଆସିବା କରୁଛନ୍ତି। ଓକେ, ଫାଇନାଲି ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ।
ସେଟା ଆଗପଟଟା ଥିଲା, ଏଇଟା ପଛପଟଟା। ଆସି ପହଞ୍ଚିଗଲୁ ବାବାଙ୍କ ମନ୍ଦିରରେ, ଧବଳେଶ୍ୱର। ଭୋଗ ଏବେ କିଣାକିଣି ହେଉଛି, ପୂଜା ହେବାକୁ ଯିବା ଅବିକା। ଏଇଟା ହେଉଛି ମନ୍ଦିର।
ବହୁତ ବଢ଼ିଆ ଜାଗା। ଆସନ୍ତୁ ସମସ୍ତେ ବୁଲିବା ପାଇଁ, ଦର୍ଶନ କରିବା ପାଇଁ ଠାକୁରଙ୍କର, ବହୁତ ବଢ଼ିଆ ଲାଗିବ। ଇଏ ମୋ ୱାଇଫ୍ ଆଉ ଭାଉଜ ବସିଛନ୍ତି, ଛୁଆ ସବୁ ବସିଛନ୍ତି, ମାମୁଁଙ୍କ ପୁଅ। ଏଇଟା ଗୋଟେ ବଢ଼ିଆ ଜାଗା। ତଳୁ ଟିକେ ନଦୀ ଅଛି, ସେଠି ଗୋଟେ ଡଙ୍ଗା ଅଛି, ଜଣେ ମଉସା ଚଲାଉଛନ୍ତି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ବଢ଼ିଆ ଲାଗିବ ଡଙ୍ଗାରେ ବସିବା ପାଇଁ। ଯିବୁ ତଳୁ ବସିବା ପାଇଁ। ଏବେ ପ୍ରସାଦ ସେବନ ଷ୍ଟାର୍ଟ ହେଇଗଲା।
ସଇଲା ଖାଇବା।
ଫାଇନାଲି ଆସି ପହଞ୍ଚିଗଲୁ ଯେଉଁ ମଉସା ବିଷୟରେ କହୁଥିଲେ। ଡଙ୍ଗାରେ ଏବେ ଯାଉଛୁ ବସିବା ପାଇଁ। ଏ ଯେଉଁ ମଉସା, ଆଙ୍କର ଗୋଟେ ଛୋଟ ଷ୍ଟୋରି ଅଛି, କଥା ହେଇଥିଲି। ବହୁତ ଗରିବ। ତ ଯେଉଁମାନେ ବି ଆସୁଛନ୍ତି, ୟାଙ୍କୁ ହେଲ୍ପ କରନ୍ତୁ, ଯେତିକି ପାଉଛନ୍ତି କିଛି ଏକ୍ସଟ୍ରା ଦେବା ପାଇଁ। ଏବେ ଡଙ୍ଗାରେ ବସିଗଲୁ।
ଏବେ ଷ୍ଟାର୍ଟ ହେଲା ଡଙ୍ଗା ଚଲେଇବା।
ଆରୁ ବଡ଼ ପାପାକୁ ଧର।
ବାବା ବହୁତ ଥର କହିକି ଯାଇଥିଲେ।
ପିଲାମାନେ, ଏବେ ଆମେ ଡଙ୍ଗାରେ ବସିଛୁ।
ଡଙ୍ଗା ମଉସା ଦେଖ।
ଏଇ ହେଉଛି ମଉସା, ଡଙ୍ଗା ମଉସା ଆଉଲା ମାରୁଛନ୍ତି।
ଏଠି ଖାଇଲ ହୋଟେଲରେ?
ମନ୍ଦିରରେ ଖାଇଲୁ।
70 ନେଇଥାଅ।
ନା, 80 ଟଙ୍କା ଲେଖା।
80 ଟଙ୍କା ନେଇଥାଅ।
ଆଗରୁ ଥିଲା 50-60 ଟଙ୍କା, ଏବେ 80 ଟଙ୍କା କରିଦେଇଛି। ଆଉ ଆମେ 4-5 ବର୍ଷ ତଳେ ଆସିଥିଲୁ ଯେ।
ଆମେ ଆସିଲୁ 70 ଥିଲା।
ହଁ।
ହଁ, ମୁଁ ତ ସେ ଆଉ କ'ଣ କରିବ ବେଳକୁ?
ଏବେ 80 ହେଇଯାଇଛି।
ନୌକା ବିହାର ସରିଗଲା ଫାଇନାଲି, ଏବେ ଘରକୁ ବାହାରିଲୁ। Bye bye, tata. ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବାଏ ବାଏ, ଆଉ ଗୋଟେ ନୂଆ ବ୍ଲଗ୍ରେ ନେକ୍ସଟ ଟାଇମ୍ ଦେଖା ହେବା। Bye bye guys.